ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା examination schedule of +3 third semester regular CBC examination 2021। ଆଉ ତା ସହିତ ଆମେ ଜାଣିବା question pattern for +3 semester regular examination 2020 held in August 21। ଆଚ୍ଛା, ଯେଉଁମାନେ +3 ରେଗୁଲାର ପିଲା ଅଛନ୍ତି, ତ ସେଇମାନଙ୍କର ଯେଉଁ +3 ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟାକି ଅଗଷ୍ଟରେ କଣ୍ଡକ୍ଟ କରାଯିବ, ତା'ର କୋଶ୍ଚିନ୍ ପାଟର୍ନ କ'ଣ ରହିଛି ଆଉ ଏକ୍ଜାମ୍ କିପରି ଭାବରେ ରହିବ, ତା'ର ସିଡ୍ୟୁଲ୍ ବିଷୟରେ ପ୍ରଥମେ ଜାଣିବା, ତାପରେ ଏକ୍ଜାମ୍ର କୋଶ୍ଚିନ୍ ପାଟର୍ନ ଜାଣିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରୁଛି। ତ ସେଇଭଳି ଏଠି ଉତ୍କଳ ୟୁନିଭର୍ସିଟି ପକ୍ଷରୁ ନୋଟିଫିକେସନ୍ ଜାରି ହେଇଛି, ଦେଖନ୍ତୁ, 6/8/2021ରେ। ଏଠି ସବୁ ଡିଟେଲ୍ସ ଲେଖିଛି। Program for the +3 third semester regular university examination of 3-year degree CBCS new model syllabus course in Arts, Science, Commerce, Pass, Honors, December 2020, December 2020, held in August 2021। ଯେଉଁଟା ଡିସେମ୍ବରରେ ହେବା କଥା, ସେଇଟା 2020ରେ ହେବା କଥା, ସେଇଟା ଅଗଷ୍ଟରେ କରାଯିବ ସେ ଏକ୍ଜାମ୍। ସେଠି ଦେଖନ୍ତୁ, ଲେଖିଛି clearly, it is notified for all info, sorry, it is notified for information of all concerned the student those who have enrolled in +3 degree CBCS first semester examination 2021। ଯେଉଁମାନେ କି 2019ରେ ଆଡ଼ମିସନ୍ ବ୍ୟାଚ୍ ଅଛନ୍ତି, ସେଇମାନେ arts, science, commerce, pass, honours ପିଲା ଆର୍ ଟୁ ଆପିୟର ଆଟ୍ କ'ଣ +3 third semester regular university examination, ଯେଉଁଟାକି ଡିସେମ୍ବରରେ ହେବା କଥା, ସେଇଟା ଅଗଷ୍ଟରେ କରାଯିବ 2021ରେ। Coming as for the following time schedule, ଯେଉଁ ଟାଇମ୍ ସିଡ୍ୟୁଲ୍ ଦିଆହେଇଛି, ତ ସେଇ ଟାଇମ୍ ସିଡ୍ୟୁଲ୍ରେ ଏକ୍ଜାମ୍ ହେବ। ତା'ର new model syllabus and regulation ଆଉ ଡ୍ୟୁ ଟୁ ପାଣ୍ଡାମିକ୍ ସିଚୁଏସନ୍ ହିସାବରେ ତ ସେ କେମିତି ଭାବରେ କ'ଣ କରିବେ, ତ ସେଇ ବିଷୟରେ ଦେଇଛନ୍ତି, ମାନେ ଏକ୍ଜାମ୍ର ଅନଲାଇନ୍ ଥିଓରି ଏକ୍ଜାମ୍ କେମିତି ହେବ ସେଇ ବିଷୟରେ। ଆଚ୍ଛା, ଯେଉଁମାନେ ବି +3 2019ର ଆଡ଼ମିସନ୍ ବ୍ୟାଚ୍ ପିଲା ଅଛନ୍ତି, ତ ସେଇମାନଙ୍କ ପାଇଁ ଖାସ କରିକି ଏଇ ଭିଡ଼ିଓଟି। ତ ସେଇମାନେ ଦେଖନ୍ତୁ ଏବଂ ନିଜର ପଢ଼ାପଢ଼ି ଜାରି ରଖନ୍ତୁ। ତ ଚାଲନ୍ତୁ ଜାଣିବା online theory examination program for +3 third semester regular। ତ ସିଏ ଏଠି ଆପଣଙ୍କୁ ଏଠି ଡିଟେଲ୍ସ ଭାବରେ ୟୁନିଭର୍ସିଟି କହିଛି, ଦେଖନ୍ତୁ, ଫୁଲ୍ ମାର୍କ ଆଉ ହର୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, 80 ମାର୍କ ଫୁଲ୍ ମାର୍କ, ପ୍ରଥମରେ ଫାର୍ଷ୍ଟ ପଏଣ୍ଟରେ ଦେଇଛି, ଦେଖନ୍ତୁ, 80 ମାର୍କର ଫୁଲ୍ ମାର୍କ ହେବ, ଯେଉଁଟାକି 2 ଘଣ୍ଟା ରହିବ ଏକ୍ଜାମ୍, ଏବଂ ଯେଉଁଟା 60 ମାର୍କର ହେବ, ସେଇଟା ରହିବ ବି 2 ଘଣ୍ଟା। ତ ଆ ଦେହରେ ଫରକ କ'ଣ ରହୁଛି, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଯେଉଁମାନଙ୍କର ପ୍ରାକ୍ଟିକାଲ ପେପର୍ ଥିବ, ତ ସେଇମାନଙ୍କର 30 ମାର୍କ ପ୍ରାକ୍ଟିକାଲ ହେବ। କିନ୍ତୁ ଏଠି ଦେଖନ୍ତୁ, ପ୍ରଥମେ ଯେଉଁଟା ଦେଇଛି 80 ମାର୍କର, ଯେଉଁଟାକି ଯେଉଁମାନଙ୍କର ପ୍ରାକ୍ଟିକାଲ ନଥିବ ସେଇମାନେ 80 ମାର୍କ ଦେବେ, ଆଉ ଯେଉଁମାନଙ୍କର ପ୍ରାକ୍ଟିକାଲ ଥିବ ସେମାନେ 60 ମାର୍କର ତାଙ୍କର ଥିଓରି ଏକ୍ଜାମ୍ ହେବ। ତ ସେହିପରି ଏଠି ଡେଟ୍ ଆଣ୍ଡ ଟାଇମ୍ ଦେଇଛି, ଯେମିତି 23/8/2021, ଆଉ ସମୟ ଯେମିତି ଦେଇଛି 10ଟାରୁ 12ଟା। ଆର୍ଟ୍ସ ଅନର୍ସ ଦେଇଛି, ଆଉ ଷ୍ଟ୍ରିମ୍ ହିସାବରେ ଏଠି ସବୁ ଦେଇଛି ଆର୍ଟ୍ସ, ଅନର୍ସ ଆଉ ପାସ୍ ବିଷୟରେ। ପ୍ରଥମେ ଆର୍ଟ୍ସ ଅନର୍ସରେ ଜାଣିବା। ସବଜେକ୍ଟ ଆଣ୍ଡ ଏଠି ପେପର୍ ଦେଇଛି, ଦେଖନ୍ତୁ, କୋର୍ 5ର ହେବ, ଯେଉଁଟାକି ମୁଁ କହିଲି 23/8/2021ରେ ହେବ। ଯେମିତି ଆନ୍ଥ୍ରୋପୋଲୋଜି, ଏଜୁକେସନ୍, ଜୋଗ୍ରାଫି, ଯାହାର ଯେଉଁ ସବଜେକ୍ଟ ଥିବ, ତ ସେ ସେଇଟା ହେବ। ତାପରେ ଯଦି ପାସ୍ ପିଲାଙ୍କର କହିବା, DSC ଏ ବା ପେପର୍ 3 ହେବ, ଯାହାର ଯେଉଁ DSC ଥିବ, କେବଳ ଆର୍ଟ୍ସ ପିଲାଙ୍କର। ତାପରେ 23/8/21, ଯେଉଁଟାକି ସେକେଣ୍ଡ ସିଟିଂରେ କ'ଣ ରହିବ ନା 11ଟାରୁ 1, ଯେଉଁଟାକି science honours and arts honours mathematics ସବୁ ହେବ, ଯେମିତି କୋର୍ 5 ହେବ। ତ ସେମିତି ସାଇନ୍ସ ପାସ୍ ଆଉ କମର୍ସ ଅନର୍ସ ପାସ୍ ସେଇଦିନ ହେବ। ଯେମିତି ସାଇନ୍ସ ପାସ୍ର କ'ଣ ହେବ ନା DSC A, B, C paper 3, ଯେମିତି ଫିଜିକ୍ସ ଆଣ୍ଡ ଜୁଲୋଜି। ତ ସେହିପରି କମର୍ସ ଅନର୍ସ ପାସ୍ର କ'ଣ ହେବ? Core 5 cooperative accounting, ଆଉ DS 5, ଯେଉଁଟାକି କୋଅପରେଟିଭ୍ ଆକାଉଣ୍ଟିଂ ପେପର୍ ହେବ ପାସ୍ ପିଲାଙ୍କର, ଅନର୍ସ ପାସ୍ ପିଲାଙ୍କର। ତ ସେଇଭଳି ସେକେଣ୍ଡ ଡେଟ୍ ଅଛି, ଯେଉଁଟାକି ଟାଇମ୍ ଅଛି 24/8/2021 10ଟାରୁ 12ଟା, ଯେଉଁଟାକି ଆର୍ଟ୍ସ ଅନର୍ସ ପିଲାଙ୍କର କୋର୍ସ 6 ଅଛି। ଯେଉଁମାନେ ସବଜେକ୍ଟ ପେପର୍ ଦେବେ, ତାଙ୍କର କୋର୍ସ 6 ଯାହା ଥିବ, ସେମାନେ ସେଇ ପେପର୍ ଦେବେ। ତ ତାପରେ ଆର୍ଟ୍ସ ପାସ୍ ପିଲାଙ୍କର DS ବି ଅଛି ବା ପେପର୍ 3 ସେମାନେ ଦେବେ। ତ ସେମିତି ସାଇନ୍ସ ପିଲାଙ୍କର 24/8/21ରେ 11ଟାରୁ 1 ହେବ। ସେମିତି ସେମାନେ ତାଙ୍କର କୋର୍ସ 6 ଦେବେ ଏବଂ ଆର୍ଟ୍ସ ଅନର୍ସ ମ୍ୟାଥମେଟିକ୍ସ ସେମାନେ ବି ତାଙ୍କର କୋର୍ସ 6 ପେପର୍ ଦେବେ ସେଇ ସମୟରେ। ସାଇନ୍ସ ପାସ୍ ପିଲା ମଧ୍ୟ DS A B C paper ଆଉ ବଟନୀ ଆଣ୍ଡ ମ୍ୟାଥମେଟିକ୍ସ ପେପର୍ ମଧ୍ୟ ଦେବେ। ସେମିତି କମର୍ସ ଅନର୍ସର course 6 income tax law and practice ସେମାନେ ଦେବେ। ସେମିତି 25/8/2021 ଆର୍ଟ୍ସ ଅନର୍ସ ପିଲାଙ୍କର କୋର୍ସ 7, ଯେଉଁଟାକି 10ଟାରୁ 12ଟା ନୁନ୍ ପର୍ଯ୍ୟନ୍ତ ହେବ ଫାଷ୍ଟ ସିଟିଂରେ। ଯାହାର କୋର୍ସ 7 ଯାହା ଥିବ, ସେଇମାନେ ଡିପାର୍ଟମେଣ୍ଟ ୱାଇଜ୍, ପେପର୍ ୱାଇଜ୍ ସେମାନେ ଦେବେ। ତ ତାପରେ 25/8/21ରେ science honours and arts honours math and statistic, ଯେଉଁମାନେ କୋର୍ସ 7 ଦେବେ, ଯେମିତି ବାୟୋଟେକ୍ନୋଲୋଜି, କେମିଷ୍ଟ୍ରି, କମ୍ପ୍ୟୁଟର ସାଇନ୍ସ, ଯାହାର ଯାହା ଥିବ, ତ ସେଇମାନେ ଦେବେ ସାଇନ୍ସ ଅନର୍ସ ଆଉ ଆର୍ଟ୍ସ ଅନର୍ସ। ସେଇ ସିଟିଂରେ ରହୁଛି ସାଇନ୍ସ ପାସ୍ ପିଲାଙ୍କର DS A B C part 3, ଯେଉଁଟାକି ଷ୍ଟାଟିଷ୍ଟିକ୍ ପେପର୍ ଅଛି। ସେମିତି କମର୍ସ ପାସ୍ ଅନର୍ସ ପିଲାଙ୍କର ଅଛି କୋର୍ସ 7 ଅନର୍ସ, ଯେଉଁଟାକି ପ୍ରିନ୍ସିପଲ୍ ଆଣ୍ଡ ଆପ୍ଲିକେସନ୍। ପ୍ରାୟ ପାସ୍ ଆଉ ଅନର୍ସଙ୍କର ଏକା ଅଛି। ତ ତାପରେ ଆସିଲା 26/8/2021, ଯେଉଁଟାକି ଫାଷ୍ଟ ସିଟିଂରେ ତ ଏକ୍ଜାମ୍ ହେଉଛି 2 ଘଣ୍ଟା। ତ ସେଥିପାଇଁ ଆର୍ଟ୍ସ ଅନର୍ସଙ୍କର ଅଛି general elective A2 paper 2, ଯେଉଁଟାକି ଯାହା ଯେଉଁଟା ଜେନେରାଲ ଇଲେକ୍ଟିଭ୍ ଥିବ, ତ ସେମାନେ ସେଇ ପେପର୍ ଦେବେ ଆର୍ଟ୍ସ ପାସ୍ ପିଲାଙ୍କର। ତ ସେମିତି କମ୍ପଲସରି MIL ଅଛି ପାସ୍ ପିଲାଙ୍କର, ଓଡ଼ିଆ, ଯେ ଯେଉଁ ଲାଙ୍ଗୁଏଜ୍ କମ୍ପଲସରି, ତ ପ୍ରାୟ ସମସ୍ତେ ଓଡ଼ିଆ ନିଅନ୍ତି। ତ ସେମିତି 26/8/2021 ସେକେଣ୍ଡ ସିଟିଂରେ ହେବ 11ଟାରୁ 1, ଯେଉଁଟା ସେଇଟା ସାଇନ୍ସ ଅନର୍ସର ଯେମିତି ଜେନେରାଲ ଇଲେକ୍ଟିଭ୍ A2 ହେବ, ଆଉ ସେମିତି ସାଇନ୍ସ ପାସ୍ଙ୍କର ସେଇ DS A B C ଭିତରୁ ଗୋଟେ ହେବ, ଯେଉଁଟାକି କେମିଷ୍ଟ୍ରି ଅଛି। ସେମିତି କମର୍ସ ଅନର୍ସର ଜେନେରାଲ ଇଲେକ୍ଟିଭ୍ ଯେମିତି ବିଜନେସ୍ ଷ୍ଟାଟିଷ୍ଟିକ୍ ଅଛି, ଆଉ ପାସ୍ଙ୍କର ବି ସେଇ ଏକା ଅଛି ସେମ୍। ତ ସେଇଭଳି ତାପରେ ଆସିଲା ଯେମିତି date and time. ତାପରେ ଏକ୍ଜାମ୍ କ'ଣ ଅଛି ନା 27, 27 ତାରିଖ, ଅଗଷ୍ଟ 27 21ରେ କ'ଣ ହେବ ନା ଆର୍ଟ୍ସ ଆଉ ସାଇନ୍ସ ପାସ୍ ଅନର୍ସଙ୍କର କ'ଣ ଅଛି ନା SEC, ଯେଉଁଟାକି ସର୍ଟଲି ଇଂଲିଶ କମ୍ୟୁନିକେସନ୍ ଯାହାର ଅଛି, ତ ସେମାନେ 27 ତାରିଖ ଫାଷ୍ଟ ସିଟିଂରେ ଏକ୍ଜାମ୍ ହେବ ଆଉ ଆର୍ଟ୍ସ ଆଉ ସାଇନ୍ସଙ୍କର। ସେମିତି କମର୍ସଙ୍କର ସେମିତି ଇ କମର୍ସ ହେବ ଅନର୍ସ ପାସ୍ ପିଲାଙ୍କର ସେଇ ସେକେଣ୍ଡ ଫାଷ୍ଟ ସିଟିଂରେ। ଆଉ 27/8/2021 ଯେଉଁଟାକି ସେକେଣ୍ଡ ସିଟିଂରେ ଅଛି 11ଟାରୁ 1, ସେଇଟା arts, science, commerce, honours and pass ପିଲାଙ୍କର ସେଇଟା କମ୍ୟୁନିକେଟିଭ୍ ଇଂଲିଶ ହେବ। ତାପରେ ଏଠି ତ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଲେଖିଛି? Important instruction for practical examination. ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି, ଅର୍ଥାତ୍ ଥିଓରି ପେପର୍ 60 ମାର୍କ ଦେବେ and practical paper 30 mark ଦେବେ। ସେ ସେଇ କଥା କ'ଣ କହିଲେ? All the principal are requesting the following practice examination for the third semester regular may be please be completed for 30 August 31 ସୁଦ୍ଧା ସାରିବାକୁ ଟୁ ସେପ୍ଟେମ୍ବର 9 ସୁଦ୍ଧା ସାରିବାକୁ କହିଛନ୍ତି ଅନ୍ ଅନଲାଇନ୍ ମୋଡ଼୍, କେବଳ ଅନଲାଇନ୍ରେ ହେଇପାରିବ। However, in case of inavailability of logistic support for both student and college, college ଆଉ ଷ୍ଟୁଡେଣ୍ଟକୁ ସପୋର୍ଟ କରିବ। ତାପରେ student may be called to attend the practical examination. Student ମାନେ ଯେଉଁମାନେ ପ୍ରାକ୍ଟିକାଲ ଅଛି, ସେମାନେ ତାଙ୍କର ଏକ୍ଜାମିନେସନ୍ ଆଟେମ୍ପ୍ଟ କରିପାରିବେ। ତ ସେମିତି the practical will be conducted by internal faculty. The practical mark may be please be upload, ମାନେ ପ୍ରାକ୍ଟିକାଲ ମାର୍କ ଅପଲୋଡ଼ ହେବ ଆମର UUMS ପୋର୍ଟାଲରେ, ଯେଉଁଟାକି 20/9/21ରେ, 20 ସେପ୍ଟେମ୍ବରରେ। Practical question +3 third semester CBC regular examination 2020 in held, ଯେଉଁଟା ଅଗଷ୍ଟ 21ରେ ତୁମର ଅପଲୋଡ଼ କରାଯିବ। ଯେଉଁଟା ଅଗଷ୍ଟର ସରିଲେ ସେଇଟା ଅପଲୋଡ଼ କରାଯିବ। ସେମିତି practical examination programming +3 third semester regular, ଯେମିତି ଫୁଲ୍ ମାର୍କ ହେବ ତୁମର 25 ମାର୍କ ଆଉ 20 ଲ୍ୟାବ୍ ହେବ plus 5 record both Pass and honours. ତ ଆପଣଙ୍କର ଏଠି ସବଜେକ୍ଟ ୱାଇଜ୍ ଦେଇଛି ଦେଖନ୍ତୁ, 31/8/2021ରେ, ଯେଉଁଟାକି honours and arts and science ଅନର୍ସଙ୍କର ହେବ, ଯେଉଁଟାକି କୋର୍ 5 ଯାହାର ଥିବ। ସେମିତି ଆର୍ଟ୍ସ ପାସ୍ ପିଲାଙ୍କର ଯଦି ପ୍ରାକ୍ଟିକାଲ୍ ଥିବ ସେମାନେ କରିବେ। ଆର୍ଟ୍ସ ସେମିତି 9/9/21ରେ ଆର୍ଟ୍ସ ଆଣ୍ଡ ସାଇନ୍ସ ଅନର୍ସ ପିଲା ଯାହାର କୋର୍ସ 6 ଥିବ, ଆଣ୍ଡ ତାପରକୁ ଆର୍ଟ୍ସ ସାଇନ୍ସ ଯେଉଁ ଯାହାର କ'ଣ କୋର୍ସ 7ର ଥିବ, ଆଉ ସାଇନ୍ସ ପାସ୍ ପିଲାଙ୍କର DSC ଯାହାର ଯେଉଁଟା ଥିବ, ଆର୍ଟ୍ସ ଆଉ ସାଇନ୍ସ ଜେନେରାଲ ଇଲେକ୍ଟିଭ୍ ଯାହାର ପ୍ରାକ୍ଟିକାଲ୍ ଥିବ, ତ ସେଇମାନେ ଦେବେ। ତ ଏଠି ଆପଣମାନଙ୍କର ଦେଖନ୍ତୁ ଡିଟେଲ୍ସ ସବୁ ଲେଖିଲା। ତ ଏସବୁ ଗାଇଡ଼ଲାଇନ୍କୁ ଆପଣମାନେ ଦେଖିବେ, ଯାହାଫଳରେ ଇଏ ହେବ। ତ ଇଏ ତ ଥିଲା +3 ଥର୍ଡ଼ ସେମିଷ୍ଟାର 2019 ଆଡ଼ମିସନ୍ ବ୍ୟାଚ୍ ପିଲାଙ୍କର ତାଙ୍କର ରେଗୁଲାର ଏକ୍ଜାମିନେସନ୍ ଡେଟ୍। ତ ତାପରେ ଆମେ ଜାଣିବା କୋଶ୍ଚିନ୍ ପାଟର୍ନ। ଚାଲନ୍ତୁ ଜାଣିବା କୋଶ୍ଚିନ୍ ପାଟର୍ନ ଆପଣମାନଙ୍କର କିପରି ରହୁଛି। ତ ସେମିତି ଆପଣଙ୍କର ଦେଖନ୍ତୁ ୟୁନିଭର୍ସିଟି ସାଇଟ୍ରୁ କ୍ଲିଅରଲି ଆସିଯାଇଛି। ତ ଏଇଠି ସବୁ ଲେଖିଛି ଡିଟେଲ୍ସ, ଆପଣମାନେ ପଢ଼ିଦେବେ ଚାହିଁଲେ। It is for all the information ଏଠି ଆସିଛି regular examination +3 third semester ବିଷୟରେ ଏଠି ଆସିଛି। ଦେଖନ୍ତୁ ଏଠି ଲେଖିଛି ଟାଇମ୍ ଡିରେକ୍ସନ୍ କହିଲି କିଛି ସମୟ ପୂର୍ବରୁ। ତ ତାପରେ ଏଠି କ'ଣ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଯେଉଁମାନେ ରହିଲେ 2 ମାର୍କ ଇଣ୍ଟୁ 6 କୋଶ୍ଚିନ୍, ଅର୍ଥାତ୍ 2 ମାର୍କିଆ 6ଟା କୋଶ୍ଚିନ୍ ଆସିବ, ଯାହାଫଳରେ 20 ୱାର୍ଡ଼ରେ ଆନ୍ସର୍ କରିବ, ଯେଉଁଟାକି 12 ମାର୍କ ଟୋଟାଲ୍। ସେମିତି ସେକେଣ୍ଡରେ କହିଲା 4 mark into 4 question 30 word 16 mark, ଅର୍ଥାତ୍ 4 ମାର୍କିଆ କୋଶ୍ଚିନ୍ ଆସିବ, 4 ମାର୍କ 4ଟା କୋଶ୍ଚିନ୍ ଆସିବ, ଯେଉଁଟାକି 16 ମାର୍କ 30 ୱାର୍ଡ଼ରେ ଲେଖିବାକୁ ପଡ଼ିବ। ତାପରେ 3 ନମ୍ବର ପଏଣ୍ଟ ହେଉଛି 5 ମାର୍କ କୋଶ୍ଚିନ୍ ଆସିବ, 5ଟା କୋଶ୍ଚିନ୍, ଯେଉଁଟାକି 50 ୱାର୍ଡ଼ର 25 ମାର୍କର। ତ ସେମିତି 4 ନମ୍ବରରେ 9 ମାର୍କର କୋଶ୍ଚିନ୍ ଆସିବ, 3ଟା କୋଶ୍ଚିନ୍, ଯେଉଁଟାକି 300 ୱାର୍ଡ଼ରେ ଲେଖିବ 27 ମାର୍କର। ଇଏ ତ ଥିଲା ନନ୍ ପ୍ରାକ୍ଟିକାଲ କୋଶ୍ଚିନ୍। ପ୍ରାକ୍ଟିକାଲ ପିଲାଙ୍କର ପ୍ରାକ୍ଟିକାଲ ସବଜେକ୍ଟ 2 ମାର୍କିଆ କୋଶ୍ଚିନ୍ ଆସିବ 4ଟା, ଯେଉଁଟାକି 8 ମାର୍କ, ଏବଂ ଯେଉଁଟା 3 ମାର୍କିଆ 4ଟା ଆସିବ 30 ୱାର୍ଡ଼ରେ, ଯେଉଁଟାକି 12 ମାର୍କ, ଏବଂ 4 ମାର୍କିଆ କୋଶ୍ଚିନ୍ 4ଟା ଆସିବ 50 ୱାର୍ଡ଼ରେ 16 ମାର୍କ, ଏବଂ 4 ନମ୍ବରରେ 8 ମାର୍କ କୋଶ୍ଚିନ୍ 3ଟା ଆସିବ 300 ୱାର୍ଡ଼ରେ 24 mark. All other guideline instruction issue for conduct of +3 6th semester examination regular examination 2020 will be follow for the aforesaid examination. ତ ଅର୍ଥାତ୍ ଆପଣମାନଙ୍କର ଯାହା ରହିଲା +3 6th semester examination ସରିଲା ପରେ ତ ଆପଣମାନଙ୍କ କଲେଜ ତରଫରୁ ସବୁ ଗାଇଡ଼ଲାଇନ୍ ଆସିଯିବ। ତ ସେତେବେଳ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥାନ୍ତୁ। ତ ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ, ନ ବୁଝିପାରିଥିଲେ କମେଣ୍ଟ କରିବେ, ଏବଂ ମୁଁ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନା। ଏବଂ ଯେତେବେଳେ ବି ଯେଉଁ ଭିଡ଼ିଓ ଏକ୍ଜାମ୍ ରିଲେଟେଡ଼୍ ଆସିବ ମୁଁ ସର୍ବପ୍ରଥମେ ଅପଡ଼େଟ୍ ଦେବି।